ଦୁଷ୍କର୍ମ ମାମଲାରେ ଅଭିଯୁକ୍ତର ସମ୍ପତ୍ତି ଜବତ କଲେ ପୋସ୍କୋ କୋର୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ କାଦୁଆ ଗ୍ରାମର ରାଜେଶ ନାୟକଙ୍କ ନାମରେ ବ୍ରହ୍ମପୁର ପୋସ୍କୋ କୋର୍ଟ ଜାମିନବିହୀନ ପରୱାନା ଏବଂ ପଳାତକ ଘୋଷଣା କରି ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରିଛନ୍ତି। ସୂଚନା ମୁତାବକ, ଗତ 2017 ମସିହାରେ ଜନୈକ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇ ଦେଇଥିଲା ରାଜେଶ। ଏନେଇ ମାମୁଁଘର ଲୋକେ ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣା ପ୍ରକଟ ହେବା ପରେ ରାଜେଶ ନାୟକ ଫେରାର ହୋଇଯାଇଥିଲା। କୋର୍ଟର ବାରମ୍ବାର ନୋଟିସ୍ ହେବା ପରେ ମଧ୍ୟ ରାଜେଶ କୋର୍ଟରେ ହାଜର ହୋଇନଥିଲା। ଶେଷରେ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ସ୍ଥାନୀୟ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଭଞ୍ଜନଗର ଉପଖଣ୍ଡ ଅଧିକାରୀ ବିଶ୍ୱାମିତ୍ର ହରପାଲ ଏବଂ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଏହା ସହ ତାଙ୍କ ଘରେ ଥିବା ସମସ୍ତ ଆସବାବପତ୍ରକୁ ଜବତ କରି ରାଜେଶଙ୍କ ନାମରେ ଘୋଷଣା ହୋଇଥିବା ଜାମିନବିହୀନ ପରୱାନା ଏବଂ ପଳାତକ ଘୋଷଣା ନୋଟିସ୍ ତାଙ୍କ ଘର ଏବଂ କାଦୁଆସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାରି କରାଯାଇଛି।
Whereas complaint has been made before me that Rajesh Naik, son of Pradeep Naik of Kadua, Thana Jagannath Prasad, Jilla Ganjam, has committed the offence of GR number 44/17, punishable under section 376 bracket 2 bracket I bracket small in IPC oblique 6 POCSO Act, and it has been returned to a warrant of arrest thereupon issued that the said accused Rajesh Naik cannot be found, and whereas it has been shown to my satisfaction that the said accused Rajesh Naik has absconded.
Ganjam ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।